Dear students, welcome back to my Sahani Creation educational channel. ପିଲାମାନେ, ଆଜି ଆମେମାନେ ତୁମ କ୍ଲାସ୍ 9 ଇଂଲିଶର first story The Trunk of ଗଣେଶର part 2 video ଦେଖିବା। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନଥିବେ, ଡେସ୍କ୍ରିପସନ୍ ଯାଇ ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ପିଲାମାନେ, ଭିଡ଼ିଓ ଗୁଡ଼ିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ, କାରଣ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରାଗଲେ ତା'ର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ତେବେ ଆସ, the story The Trunk of ଗଣେଶର part 2 ଭିଡ଼ିଓକୁ ଦେଖ। The 61-year-old Govinda had a large family to support. 61 ବର୍ଷୀୟ ଗୋବିନ୍ଦ ଉପରେ ଗୋଟିଏ ବଡ଼ ପରିବାରର ଦାୟିତ୍ୱ ଚଳାଇବାର ପଡ଼ିଥିଲା। This included, ଏଥିରେ ରହିଥିଲେ, ଏ ସନ୍, ଜଣେ ପୁଅ, who had a wife and two children, ଯାହାର ଗୋଟିଏ ସ୍ତ୍ରୀ ଏବଂ ଦୁଇଟି ସନ୍ତାନ ଥିଲେ। He had turned out to be an irresponsible drifter who spent his days away from the house fishing idly for shrimp and crab in the Mahanadi. ହେଲେ ଯିଏକି ଜଣେ ଦାୟିତ୍ୱହୀନ ଯାଯାବର ସଦୃଶ ଥିଲା, ଯିଏକି ଅଧିକାଂଶ ସମୟ ଦିନରେ ବାହାରେ ବୁଲି ବୁଲି ମହାନଦୀରୁ ଚିଙ୍ଗୁଡ଼ି ଓ ପୋହଳା ମାଛ ଧରିବାରେ ବ୍ୟସ୍ତ ଥିଲା ଏବଂ ଅଳସୁଆରେ ଜୀବନ ବାଛି ନେଇଥିଲା। The second son had been taken as an apprentice in a paper mill. ଗୋବିନ୍ଦର ଦ୍ୱିତୀୟ ପୁଅ ଗୋଟିଏ କାଗଜ କଳରେ ନୂଆ କରି କାମ କରୁଥିଲା। There remained only the youngest, ଏବଂ ଶେଷରେ ରହିଗଲା ସବା ସାନ ପୁଅ, a mere 13 years old, ଯାହାର ବୟସ ମାତ୍ର 13 ବର୍ଷ। Out of the three, ଏଇ ତିନି ପୁଅ ଭିତରୁ, he alone showed promise of taking up the ancestral profession. ଏଇ ତିନି ପୁଅ ଭିତରୁ କେବଳ ସେଇ ସାନ ପୁଅ ବାପାଙ୍କର ଯେଉଁ କୌଳିକ ବୃତ୍ତି, ପରିବାରର କୌଳିକ ବୃତ୍ତିକୁ ଆପଣେଇଥିବାର ମନେ ମନେ ଶପଥ ନେଇଥିଲା, thus restoring a measure of calm to the father's mind, ଏବଂ ବାପାର ମାନସିକ ଉଦ୍ବେଗକୁ କିଛି ପରିମାଣରେ ଶାନ୍ତି ପ୍ରଦାନ କରିଥିଲା। ତେଣୁ ଗୋବିନ୍ଦ ମହାରଣା 61 ବର୍ଷୀୟ ଜଣେ ଲୋକ ଥିଲେ, ଯାହାଙ୍କର ତିନି ପୁଅ। ବଡ଼ ପୁଅ, ତାର ସ୍ତ୍ରୀ ଏବଂ ଦୁଇଟି ସନ୍ତାନ ଥିଲେ ଏବଂ ଯିଏକି ଘରୁ ବାହାରେ ବୁଲି ମହାନଦୀରୁ ଚିଙ୍ଗୁଡ଼ି ଏବଂ ପୋହଳା ମାଛ ଧରି ଅଳସୁଆ ଜୀବନଯାପନ କରୁଥିଲା ଏବଂ ଦ୍ୱିତୀୟ ପୁଅଟି କାଗଜ କଳରେ ନୂଆ କରି ଚାକିରି କରୁଥିଲା। କିନ୍ତୁ ସବୁଠାରୁ ସାନ ପୁଅ, ଯାହାକି ମାତ୍ର 13 ବର୍ଷ ଥିଲା, ସେ ତାଙ୍କର ଏଇ କୌଳିକ ବୃତ୍ତିକୁ ଆପଣେଇବାକୁ ଚେଷ୍ଟା କରୁଥିଲା ଏବଂ ବାପାଙ୍କର ଉଦ୍ବେଗକୁ କିଛି ପରିମାଣରେ ଶାନ୍ତି ପ୍ରଦାନ କରୁଥିଲା। In all these years, this experience of his was a new one. ଏସବୁ ବର୍ଷମାନଙ୍କରେ ଏଭଳି ଅନୁଭୂତି ଗୋବିନ୍ଦ ପାଇଁ ନୂଆ ଥିଲା, ଏହି ବାରମ୍ବାର ମୂର୍ତ୍ତିଟିର ଶୁଣ୍ଢ ଭାଙ୍ଗିଯିବା। A feeling of being alone in a ravenous darkness, ବିଲୁଆ ବୋବେଇଥିବା କାଳରାତ୍ରିର ନିଃସଙ୍ଗତାର ଏକ ଅନୁଭୂତି ଭଳି। All his thinking brought Govinda to the inescapable conclusion that there was an element of supernatural in the mysterious breaking of the image. ନିଜର ସମସ୍ତ ଚିନ୍ତା ଓ ଭାବନାକୁ ଗୋବିନ୍ଦ ଏହି ସିଦ୍ଧାନ୍ତରେ ବା ଶେଷରେ ଉପନୀତ ହୋଇଥିଲା ଯେ ମୂର୍ତ୍ତି ଏହି ରହସ୍ୟମୟ ଭାଙ୍ଗିବା ପଛରେ ନିଶ୍ଚୟ କୌଣସି ଅଲୌକିକ ଶକ୍ତିର ହାତ ରହିଛି। But what had he done to deserve this? କିନ୍ତୁ ଏଭଳି ଘଟିବାରେ ତାର କ'ଣ ଭୁଲ ଥିଲା? His life was ordered.
ତାର ଜୀବନ ତ ଶୃଙ୍ଖଳିତ, ରିଷ୍ଟ୍ରେନ୍ ସଂଯତ। So where could he had gone wrong? ସେ କେଉଁଠାରେ ଭୁଲ କରିଥାଇପାରେ? ଟ୍ରୁ, ସତ୍ୟ, that a subtle change had come about in the design of the clay figures, in the eye-catching new apparel and in the shades of luminous paint he was using these days. ହଁ, ଏହା ସତ ଯେ ମାଟିର ମୂର୍ତ୍ତି ଗୁଡ଼ିକ ତିଆରିର ଶୈଳୀରେ, ଡିଜାଇନରେ, ସେଗୁଡ଼ିକ ନୂତନ ବସ୍ତ୍ର ବା ଆଖି ଝଲସିଲା ଭଳି ବସ୍ତ୍ର ପରିଧାନ କରାଇବାରେ ଏବଂ ସେଗୁଡ଼ିକର ଉଜ୍ଜଳ ରଙ୍ଗଲେପନ କରିବାରେ ଏକ ଜଟିଳ ବା ବିଚିତ୍ର ପରିବର୍ତ୍ତନ ଘଟିଥିଲା। କିନ୍ତୁ but he had not gone about making the changes on his own. ତେଣୁ ଗୋବିନ୍ଦ କହୁଛି, କିନ୍ତୁ ନିଜ ଇଚ୍ଛାରେ ସେ ମୂର୍ତ୍ତି ଗୁଡ଼ିକର ରୂପରେଖ ବଦଳେଇ ନାହିଁ। They had wanted their gods to be more in tune with the time. ତେଣୁ ସମୟର ପରିବର୍ତ୍ତନ ସହିତ ବା ସମୟର ତାଳ ଦେଇ ଲୋକମାନେ ଚାହୁଁଥିବା ମୂର୍ତ୍ତି ଗୁଡ଼ିକର କଳେବର ପରିବର୍ତ୍ତନ କରିବାକୁ ସେ ଏକ ପ୍ରକାର ବାଧ୍ୟ ହୋଇଥିଲେ। Therefore, he had endowed the goddess with slim and curved bodies. ତେଣୁ ଯେଉଁଥିପାଇଁ କି ସମୟକ୍ରମେ ଗୋବିନ୍ଦ ଦେବଦେବୀ ମୂର୍ତ୍ତିମାନଙ୍କର ଶରୀରକୁ ପତଳା କରିଥିଲା ଏବଂ ବକ୍ର ମଧ୍ୟ କରିଦେଇଛି। But there was nothing flashy about this image of Ganesha he was at work on. କିନ୍ତୁ ଏବେ ସେ ତିଆରି କରୁଥିବା ଗଣେଶ ମୂର୍ତ୍ତିରେ ସେଭଳି କିଛି ଆକର୍ଷଣୀୟ ଅସ୍ୱାଭାବିକତା ନଥିଲା। Then why should this happen now? ତେଣୁ ତାହେଲେ ଏଭଳି ଘଟୁଛି କାହିଁକି? Or was it because of price of ₹250 he had asked for was a large and a unreasonable sum for a 6 feet high image of Ganesha? ପୁଣି ଗୋବିନ୍ଦ ମହାରଣା ଭାବୁଛି ଯେ ଗୋଟିଏ 6 ଫୁଟର ଉଚ୍ଚ ଗଣେଶ ମୂର୍ତ୍ତି ପାଇଁ 250 ଟଙ୍କା ଭଳି ଏକ ଚଢ଼ା ଦର ବା ଅହେତୁକ ମୂଲ୍ୟ ଦାବି କରିବାଟା କ'ଣ ଏହାର କାରଣ ହେଇଥାଇପାରେ? He saw his youngest son, ସେ ତାର ସାନ ପୁଅକୁ ଦେଖିଲା, ଯାହାର ନାଁ ହେଉଛି ରଞ୍ଜୁ, come into the work room and stare at the unfinished Ganesha. ତେଣୁ ଏତିକି ବେଳେ ସେ ନିଜର ସାନ ପୁଅ ରଞ୍ଜୁକୁ ମୂର୍ତ୍ତି ତିଆରି ଘର ଭିତରକୁ ପଶିବାର ଦେଖିଲା ଏବଂ ସେ ସେଇ ଅସମାପ୍ତ ଗଣେଶ ମୂର୍ତ୍ତିକୁ ବଡ଼ ଆଖିରେ ବା ଅପଲକ ନୟନରେ ଚାହିଁ ରହିଥିବାର ଲକ୍ଷ୍ୟ କଲା। There it is happened again. ସେଠାରେ ପୁଣି ଏମିତି ହେଲା। The boy mumbled bitterly. ବାଳକଟି ବା ରଞ୍ଜୁ ତିକ୍ତତାର ସହିତ ଅସ୍ପଷ୍ଟ ଭାବରେ କହିଲା, and flinched at the pain he saw in the old man's eyes. ଏବଂ ସେ ବୃଦ୍ଧ ବାପାଙ୍କ ଆଖିରେ ଯନ୍ତ୍ରଣାର ସ୍ଥିତିକୁ ଅନୁଭବ କରି ସେ ଟିକେ ପଛକୁ ହଟିଗଲା। The image stood incomplete to one side of the room, facing the grilled window set into the northern wall. ମୂର୍ତ୍ତି ତିଆରି ଘରର ଉତ୍ତରପଟ କାନ୍ଥକୁ ଲାଗି କରିଥିବା ଲୁହାର ଝରକାକୁ ମୁହାଁଇ ଗଣେଶ ମୂର୍ତ୍ତିଟି ଅସମାପ୍ତ ଅବସ୍ଥାରେ ଗୋଟିଏ ପଛକୁ ବା ଗୋଟିଏ ପଟକୁ ଠିଆ ହୋଇ ରହିଥିଲା। Cracks had started appearing at several places where the clay had dried. ମୂର୍ତ୍ତିର ଶରୀରର ଯେଉଁଠାରେ ମାଟି ଶୁଖି ଯାଇଥିଲା, ସେଠାରେ ଅନେକ ସ୍ଥାନରେ ଫଟା ଅଂଶଗୁଡ଼ିକ ବାହାରି ଦେଖାଯାଉଥିଲା। The straw skeleton of the image showed its forks through the mud where the trunk had torn. ଯେଉଁଠାରେ ଶୁଣ୍ଢଟି ଭାଙ୍ଗି ଯାଇଥିଲା, ସେଠାରେ ମାଟି ଦେଇ ମୂର୍ତ୍ତିର ନଡ଼ାର କଙ୍କାଳ ତେଣ୍ଟା ସବୁ ବାହାରି ସ୍ପଷ୍ଟ ଭାବରେ ଦେଖାଯାଉଥିଲା। Quickly Ranju cleared the debris surrounding the image. Ranju ଶୀଘ୍ର ଶୀଘ୍ର ଗଣେଶ ମୂର୍ତ୍ତିର ଚାରିପଟେ ଏଣେ ତେଣେ ପଡ଼ିଥିବା ଖଣ୍ଡ ସବୁ ବାହାର କରି ଜାଗାଟିକୁ ସଫା କରିଦେଲା। He brought a fresh mass of clay and placed it before his father to knead. ଏବଂ ତାପରେ ସେ ତଟକା ମାଟିରୁ ଗୋଟିଏ ଟେଳା ଆଣିଲା ଏବଂ ଏହାକୁ ଭଲ କରି ଦଳିବା ପାଇଁ ବାପାଙ୍କ ଆଗରେ ରଖିଦେଲା। Gobinda looked closely at his son. Gobinda ନିଜର ପୁଅ ଆଡ଼କୁ ଗୋଟିଏ ଦୃଷ୍ଟିରେ ଚାହିଁଲେ ନା। There was no trace of ridicule evident on the young face, no harshness of youth, merely a mute acceptance of the moment. ଏବଂ କହିଲେ ନା, ଏବେ ପୁଅର ମୁହଁରେ ପରିହାସର ଛାପ ନଥିଲା କି ଯୌବନର ଉଦ୍ଦାମତା ନଥିଲା, ଥିଲା କିଭଳି ସେଇ ମୂର୍ତ୍ତିଟିକୁ ନିର୍ବିକାରରେ ଗ୍ରହଣ କରିନେବାର କାର୍ଯ୍ୟ। His glance turned to the image again. ଏବଂ ପୁଣି ଗୋବିନ୍ଦ ଏହା ଭାବୁ ପୁଣି ରଞ୍ଜୁର କ୍ଷଣିକ ଚାହାଣୀ ଗଣେଶର ମୂର୍ତ୍ତି ଉପରେ ପଡ଼ିଲା। And before he realized what was he doing, his hands were once again kneading the clay warmly, professionally. ଏବଂ ସେ ନିଜେ କ'ଣ କରୁଛି ତାହା ବୁଝିବା ପୂର୍ବରୁ ତାର ହାତ ପୁଣି ଥରେ ଗଦା ହୋଇଥିବା ମାଟିକୁ ଚକୁଟୁଥିଲା। Making it into the right thickness as he began carefully filling the tear. ଏବଂ ସେ ଯତ୍ନର ସହିତ ଭାଙ୍ଗିଥିବା ଶୁଣ୍ଢଟିକୁ ଠିକ୍ ଭାବରେ ଯୋଡ଼ିଲା। Gobinda had nearly finished mending the broken trunk when Ranju interrupted him. Gobinda ଭଙ୍ଗା ଶୁଣ୍ଢଟିକୁ ଠିକ୍ ଭାବରେ ମରାମତି ଶେଷ କରିବା ମାତ୍ରେ ପୁଅ ରଞ୍ଜୁ ବାପାକୁ ବାଧା ଦେଇ କହିଲା, ଫାଦର, ବାପା, the draught from the window, maybe it should be the closure. ଏବଂ ସେ ତାର ବାପାକୁ କହିଲା, ବାପା, ଝରକା ପଟୁ ପବନର ସ୍ରୋତ ବହୁଛି, ମୁଁ ଭାବୁଛି ଝରକାଟିକୁ ବନ୍ଦ କରିଦେବା ଭଲ ହେବ। The image now appeared as clean and smooth as a mannequin. ବର୍ତ୍ତମାନ ମୂର୍ତ୍ତିଟି ଦୋକାନ ସମ୍ମୁଖରେ ଦଣ୍ଡାୟମାନ ହୋଇ ରହିଥିବା ସୁନ୍ଦର ପୋଷାକ ଧରି ଏକ ପୂର୍ଣ୍ଣାଙ୍ଗ ମାନବୀୟ ଶରୀର ଭଳି ସୁନ୍ଦର ଏବଂ ଚମତ୍କାର ଦେଖାଗଲା। There was a no trace of the recurring disaster. ଆଉ ପୂର୍ବ ଭଳି ବାରମ୍ବାର ଘଟୁଥିବା ବିପଦର ଚିହ୍ନ ବା ଆଶଙ୍କା ନଥିଲା। The possibility of a gust of wind breaking the image was a too remote, Gobinda thought. Gobinda ଭାବିଲା ଯେ ପବନର ସ୍ରୋତ ଗଣେଶ ମୂର୍ତ୍ତିକୁ ଭାଙ୍ଗିବାର ସମ୍ଭାବନା ଆଉ ପ୍ରାୟ ନଥିଲା। ମାତ୍ର but the image had been placed very close to the open window, only a meter away. ମାତ୍ର 1 ମିଟର ଦୂରରେ ଖୋଲା ଝରକାର ଅତି ନିକଟରେ ମୂର୍ତ୍ତିଟିକୁ ରଖାଗଲା। He had shifted the image himself deliberately. ସେ ନିଜେ ଗଢ଼ାଯାଇଥିବା ମୂର୍ତ୍ତିକୁ in order that more light would be available for his work. ତାର କାମ ପାଇଁ ବା ନିଜ ଦ୍ୱାରା ଗଢ଼ାଯାଇଥିବା ମୂର୍ତ୍ତିକୁ ଯଥେଷ୍ଟ ସୂର୍ଯ୍ୟାଲୋକ ଦେବାର ଅଭିପ୍ରାୟରେ ଗୋବିନ୍ଦ ଜାଣିଶୁଣି ନିଜେ ମୂର୍ତ୍ତିଟିକୁ ଉଠାଇ ସେଠାରେ ରଖିଲା। And the wet clay could dry up sooner. ଯାହାଦ୍ୱାରା କି ଓଦା ମାଟିର ମୂର୍ତ୍ତି ଶୀଘ୍ର ଶୁଖିଯିବ। Facing the draught of window, ପବନ ବହୁଥିବା ସ୍ରୋତ ଆଡ଼କୁ ମୁହଁରେ ରଖିବା ଦ୍ୱାରା। But that the window could be a destroyed had never entered his mind. କିନ୍ତୁ ପବନ ଯେ ବିନାଶକାରୀ ହୋଇପାରେ, ଏକଥା ଗୋବିନ୍ଦର ମୁଣ୍ଡକୁ ଜୁଟୁ ନଥିଲା। He decided, ସେ ନିଷ୍ପତ୍ତି ନେଲା ବା ଦୃଢ଼ ଭାବରେ କହିଲା, not the wind, ପବନ କିଛି କରିପାରିବନି। It seems impossible. ଏହା ଅସମ୍ଭବ ଅଟେ।